Friends, good morning everyone. ଆଜି ହେଉଛି 31 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆଗାମୀ 24 ଘଣ୍ଟା ମାଧ୍ୟମରେ 19ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ଆଗାମୀ 5 ଦିନ ମାଧ୍ୟମରେ ଅତି କମରେ ହାଲକା ବର୍ଷା ହୋଇପାରେ। ତେବେ 24 ଘଣ୍ଟା ମାଧ୍ୟମରେ 19 ଜିଲ୍ଲାକୁ ନେଇ ୟେଲୋ ଜାରି କଲେ ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼ରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ଭୋଟର ଆଇଡେଣ୍ଟି କାର୍ଡ଼ ଥାଏ, ତାହେଲେ ଆପଣମାନଙ୍କୁ 450 ଟଙ୍କାରେ ଗ୍ୟାସ୍ ମିଳିବ। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରଚାର କରି ପ୍ରତିଶ୍ରୁତି ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଧାନସଭାରେ ଘୋଷଣା କରିଛନ୍ତି, ଗରିବ ପରିବାରଙ୍କୁ ଶୀଘ୍ର 450 ଟଙ୍କାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାକୁ ନେଇ ଦିଆଯାଇଛି। ତେବେ ଫାଇନାନ୍ସ ଏବଂ ବିଲ୍ 2024 2025 ଉପରେ ଏବେ ଆଲୋଚନା କରି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମୃତକଙ୍କ ପରିବାରଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା ରାଶି। ଦକ୍ଷିଣ ପୂର୍ବ ରେଳପଥକୁ ନେଇ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ଓଡ଼ିଶା ରାଉରକେଲାରେ ଦୁଇଟି ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ତେବେ ସେହିଭଳି ଆହୁରି ଅନେକ ଗୁଡ଼ିଏ ଆହତ ହୋଇଛନ୍ତି, ସେମାନଙ୍କୁ ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ହିତକାରୀଙ୍କର ଏବେ 3500 ଟଙ୍କା ମିଳିବ ଭତ୍ତା। ମୋହନ ମାଝୀ ସରକାର ପ୍ରଥମ ବଜେଟରେ ଘୋଷଣା କରିଛନ୍ତି, 2024 2025ରେ ଆର୍ଥିକ ବର୍ଷକୁ 2,56,000 କୋଟି ଟଙ୍କା ଆୟଗତ କରିଛନ୍ତି। ପ୍ରତି ହିତକାରୀଙ୍କୁ 15% ବଢ଼ାଇଛନ୍ତି। ରାଜ୍ୟ ସରକାର ଭତ୍ତାକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନଙ୍କୁ 3500 ଟଙ୍କା ମିଳିବ ଏବଂ ଯେଉଁମାନଙ୍କର 60 ବର୍ଷ ପରେ ହେଇଛି, ସେମାନଙ୍କୁ ସେମିତି 1000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, କମିଗଲା ଆଳୁ ରେଟ୍। ଏବେ କେଜି 30 ଟଙ୍କା ତଳକୁ ଖସିବ ବୋଲି ସୂଚନା ମିଳିଛି। ତେବେ ଖାଉଟି ଅଧିକାର ପକ୍ଷରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବା ପରେ ଏବେ ସ୍ଥିତିର ଏବେ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର ଆସିଲା, ସିମେଣ୍ଟର ମୂଲ୍ୟ ଏବଂ ରଡ଼ର ମୂଲ୍ୟ ହ୍ରାସ ହୋଇଛି। ସୂଚନା ଅନୁସାରେ ଏବେ ରାଜଧାନୀରେ ଏବେ ଆସୁଥିବା ସିମେଣ୍ଟ ଓ ରଡ଼କୁ ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଏବେ 310 ନେଇ 350 ଟଙ୍କା ପର୍ଯ୍ୟନ୍ତ ରହିଛି। କମ୍ପାନୀ ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାର ସିମେଣ୍ଟ ନେଇ 330ରୁ 340 ମଧ୍ୟମରେ ରହିଛି ଏବଂ ରଡ଼ ପିଛା କୁଇଣ୍ଟାଲ ଏଣିକି 6500 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଆଣିଲା ଆଉ ଏକ ନୂଆ ଲୋନ୍। ଏଇ ଲୋନ୍ରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯଦି ଆପଣଙ୍କ ସିବିଲ୍ 800 ପରେ ଥାଏ। ତେବେ ମହିଳାମାନଙ୍କୁ 20 ବର୍ଷ ନେଇ 40 ବର୍ଷ ହୋଇଥିଲେ ଏହି ସମୟରେ ଆପଣମାନେ ଆବେଦନ କରିପାରିବେ। ଏହି ନାମ ହେଉଛି ସ୍ତ୍ରୀ ଶକ୍ତି ଯୋଜନା। ଏଥିରେ ଆପଣମାନଙ୍କର ବ୍ୟବସାୟୀ ହେଉ, ଯେକୌଣସି କ୍ଷେତ୍ରରେ 11.5% ସୁଧ ଆକାରରେ ମିଳିବ 25 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, କାଲିଠାରୁ ଜୋରଦାର ଉପରେ ଏବେ ଧଡ଼ପଡ଼ ଲାଇସେନ୍ସ ଚେକ୍ ଚାଲିଛି। ତେବେ ନାବାଳକ ଗାଡ଼ି ଚଳାଇବା ଉପରେ ଏବେ ଲଗାମ ଚାଲିଛି, ରାଜ୍ୟରେ ପରିବହନ ପକ୍ଷରୁ ସୂଚନା ମିଳିଛି। ତେବେ ସୋମବାରଠାରୁ ରାଜ୍ୟରେ ବ୍ୟାପିଥିବା ଅଧିକ ମାତ୍ରାରେ ଏଣିକି ଲାଇସେନ୍ସ ଚେକିଂ ହେଉଛି। ତେବେ ସୂଚନା ଅନୁସାରେ 334 ଜଣ ନାବାଳକ ଗାଡ଼ି ଚଳାଉଥିବା ବେଳେ ତାଙ୍କ ଗାର୍ଡ଼ିଆନ ଉପରେ ଏଣିକି ଗାଡ଼ି ପିଛା 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଉଛି। ଏଭଳିକି 43,50,000 ଟଙ୍କାରେ ଏବେ ଚାଲାଣ ଆଦାୟ ହେଲାଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଶୁଭଶକ୍ତି ଯୋଜନାରେ ଆସିଲା ଖୁସି ଖବର। ଘରେ ଝିଅ ଥିଲେ ସରକାର ଆପଣଙ୍କୁ ଦେଉଛି 1,10,000 ଟଙ୍କା ସବସିଡ଼ି ଦେଉଛି। ସେଥିପାଇଁ ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଶୁଭ ଶକ୍ତି ଯୋଜନା। ଏଥିରେ ବିବାହ ସମୟରେ 55,000 ଟଙ୍କା ସହାୟତାରେ ସବସିଡ଼ି ଯୋଗାଇ ଦେଉଛନ୍ତି। ଏଥିପାଇଁ ଆପଣଙ୍କର ଆବେଦନ ଡକୁମେଣ୍ଟ ପାଇଁ ଆବେଦନକାରୀ ଆଧାର କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବ୍ୟାଙ୍କ ସୂଚନା, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ଏଣିକି 18ତମ କିସ୍ତିରେ 2000 ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ନେଇ 18ତମ କିସ୍ତିରେ ଚାଷୀ ଅପେକ୍ଷା କରିଥିବା ସେମାନଙ୍କୁ ମିଳିବ, ଯେଉଁମାନେ eKYC ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିଲେ, ସେହି ଚାଷୀମାନଙ୍କୁ 18ତମ କିସ୍ତିରେ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଡ୍ରାଇଭିଂ ଲାଇସେନ୍ସ ଥିଲେ ମିଳିବ ବଡ଼ ସୁବିଧା। ସୂଚନା ଅନୁସାରେ ଭାରତ ସରକାର ଯେକୌଣସି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇବା ସରଳ ନୁହେଁ। ତେଣୁ ଏହା ବ୍ୟତୀତ ଡ୍ରାଇଭିଂ ଲାଇସେନ୍ସ ଥିବା ମୋଟର ଚାଳକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ତେବେ ଲାଇସେନ୍ସରେ ବି ପରିଦର୍ଶନ କରାଯିବ, ବୈଧତା 6 ମାସ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ମୋହନ ଚରଣ ମାଝୀ ଓଡ଼ିଶାରେ ଲାଗୁ ହେବାକୁ ଯାଉଥିବା ଏହି ଯୋଜନା ଉପରେ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ଏବେ ବ୍ୟୟବରାଦ କରାଯିବ। ଏଥିରେ କେବଳ ଅଗଷ୍ଟ 15 ସୁଦ୍ଧା ସମସ୍ତ ମହିଳାମାନଙ୍କୁ ମିଳିବା ପାଇଁ ଯାଉଥିବା 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପୁରୁଣା ପେନ୍ସନ୍ ସ୍କିମ୍ରେ ଏବେ ବଡ଼ ଅପଡେଟ୍। ସୂଚନା ଅନୁସାରେ ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତି କିଷାନ ଠାରୁ ଆରମ୍ଭ କରି ନାଗରିକମାନେ ଏଥିରେ ଜଡ଼ିତ ଅଛନ୍ତି। ତେବେ ଏ ସମ୍ପର୍କରେ ସମସ୍ତ ଯୋଜନାରେ ଲାଭ ପାଇପାରିବେ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 1500 ଟଙ୍କା ସହିତ 2 ଲକ୍ଷ ଟଙ୍କା। ତେବେ କେମିତି ମିଳିବ ଏଇ 2 ଲକ୍ଷ ଟଙ୍କା ସହିତ 1500 ଟଙ୍କା ସହିତ? ତେବେ କେନ୍ଦ୍ର ସରକାର ପକ୍ଷରୁ ଆରମ୍ଭ କରିଥିବା ଏହି ଯୋଜନାରେ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିଲେ ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ ଆପଣଙ୍କୁ 1500 ଟଙ୍କା ସହିତ ବୀମା ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୁଷ୍ଟିକରଣ ଖାଦ୍ୟ। ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଳନ ହେଉଛି ଶିକ୍ଷା ସପ୍ତାହ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ ହେଉଥିବା ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଏଥିରେ ପାଳନ କରାଯାଇଛି। ରବିବାର ଓ ସୋମବାରକୁ ଦୁଇଥର ଧରି ବିଦ୍ୟାଳୟରେ ଗୋଷ୍ଠୀ ପକ୍ଷରୁ ଦିବସ ପାଳନ କରାଯିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକରଣ ତୃତୀୟ ଭୋଜନ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏଣିକି ମିଳିବା ପାଇଁ ଯାଉଛି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବ୍ୟବସାୟୀ କରିବା ପାଇଁ ଚାହୁଁଥିଲେ ଏଠି ତିନିଟି ବର୍ଗର ଲୋନ୍ ନେଇପାରିବେ। ଶିଶୁ ବର୍ଗରେ 50,000 ଟଙ୍କା, କିଶୋର ବର୍ଗରେ 5 ଲକ୍ଷ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ 2550ଟି ପଦବୀ ବାହାରିଛି। ଓଡ଼ିଶାରେ ଏବେ ଅଙ୍ଗନବାଡ଼ିରେ ଇଚ୍ଛୁକ ଥିଲେ, ଦଶମ ପାସ୍ କରିଥିଲେ ଜୁଲାଇ ମାସ 7 ତାରିଖରୁ ଆବେଦନ ହୋଇ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ତେବେ ଏହାର ସର୍ବନିମ୍ନ ବୟସ 19ରୁ ନେଇ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ ନିହାତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ନେଇ ଏବେ ଲାଗୁ ହେଲା ନୂଆ ଯୋଜନା। ମାଗଣାରେ ରାସନ ପାଉଥିବା ପ୍ରତି ହିତାଧିକାରୀଙ୍କ ମୁଣ୍ଡ ପିଛା 5 କେଜିକୁ ନେଇ ବର୍ତ୍ତମାନ ଏବେ ପ୍ରତି ଦୋକାନରେ କେବଳ ଗହମ, ଡାଲି ଏବଂ ଚାଉଳ ମଧ୍ୟ ଉପଲବ୍ଧ ହୋଇପାରିବ। ସେଥିପାଇଁ ଆପଣଙ୍କୁ ସିଏସସି ସେଣ୍ଟରକୁ ଯାଇ କେନ୍ଦ୍ର ସରକାର ପରିଚାଳିତ ହେଉଥିବା ଗ୍ରାମବାସୀଙ୍କ ଆଧାର କାର୍ଡ଼,
ପାନ୍ କାର୍ଡ଼, ଜାତି ପ୍ରମାଣପତ୍ର ଇତ୍ୟାଦି ଆପଣଙ୍କର ଦେଇ ଏଗୁଡ଼ିକୁ ଲିଙ୍କ କରନ୍ତୁ, ଯାହାଫଳରେ କି ଆପଣମାନେ ଯେଉଁଠି ବି ଚାହିଁଲେ ସେଠି ରାସନ ଉଠାଇ ପାରିବେ।
ପରବର୍ତ୍ତୀ ଖବର ଆସିଲା, କମିଲା ସୁନା ଦର। ସୂଚନା ଅନୁସାରେ ଗତ ଜୁଲାଇ 28ରେ ଏବେ ସୁନା ଦର 60,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିବାର ସୂଚନା ମିଳିଛି। ଭାରତୀୟ ବଜାରରେ 10 ଗ୍ରାମ ପିଛା ଏବଂ 24 କ୍ୟାରେଟର ସୁନା ପିଛା 60,000 ଟଙ୍କାର ମୂଲ୍ୟ ଏବେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି ଶସ୍ତାରେ ମିଳିବ ଟମାଟୋ। ପରିବା ଦରକୁ ନେଇ ଆଶ୍ୱସ୍ତି, କମିବ ଏବଂ ଟମାଟୋ।